ଏପଟେ ଏପଟେ।
କିଏ?
ଏବଂ ଏ ଛତୁଆ ଗୋରୁ ଖାଉଛନ୍ତି।
କେବେ ବି ମୁଁ ସାର୍ ଫୋନ୍ ମୁଁ ସବୁବେଳେ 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 ମୁଁ ଫୋନ୍ କରେ।
ଟାକିଆ ଛତୁଆ ଖାଇବେ।
ଜଣେ କହିଲେ ତାର ଆନ୍ସର।
ଓ, ସେ ଛତୁଆ ଗୋଡ଼ ଗୋଡ଼ ଆପଣ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ମତେ ଟିକେ ସାର୍ କହିବାକୁ ସୁଯୋଗ ଦିଅନ୍ତୁ ସାର୍। ହଁ, ମୁଁ କହିବି। ଆମେ ତ ଟେଣ୍ଡର ନା, ଶୁଣନ୍ତୁ ସାର୍, ଆପଣ ପଚାରୁଛନ୍ତି ତା ଆନ୍ସରଟା ଶୁଣନ୍ତୁ। ଏଠି ଟେଣ୍ଡର ହଉନି, ଆମ ଅଫିସରେ ଟେଣ୍ଡର ହଉନି, ଡିଷ୍ଟ୍ରିକ୍ଟରେ ହଉଛି, କଲେକ୍ଟର।
24 ବର୍ଷରୁ 15 ବର୍ଷ। ମ୍ୟାଡ଼ାମ, ଆପଣ ଉତ୍ତର ରଖନ୍ତୁ, ପାଟି କରନ୍ତୁ।
ସାର୍, ମୁଁ ଟିକେ ଉତ୍ତର ଦିଏ ସାର୍।
ଏଥିରେ ବ୍ରାଣ୍ଡ ନାହିଁ, ଏଟା ପୋକା, କେହି ଖାଇବେନି ଏକୁ।
ମାନ ଆପଣ ପରୀକ୍ଷା କରୁଛନ୍ତି ନା କେବଳ ଅଭିଯୋଗ କରୁଛନ୍ତି?
ପୋକା। ସରକାର ତିଆରି କରୁଛନ୍ତି।
ସାର୍, ଟିକେ ଏଇଥର ଯେତେବେଳେ ଛତୁଆ ମିକ୍ସିଂ ହେଇଥିଲା, ଇଏ ସବୁ ମ୍ୟାଡ଼ାମ ବି ପ୍ରେଜେଣ୍ଟ ଥିଲେ ମିକ୍ସିଂ ବେଳକୁ, ମୁଁ ବି ପ୍ରେଜେଣ୍ଟ ଥିଲି। ଆମେ ପ୍ରେଜେଣ୍ଟ ରହିକି ସେଟା ଛତୁଆ ମିକ୍ସିଂ ହେଇଛି। ତା ଛାଡ଼ିକି ଆମ ସୁପରଭାଇଜର ମାନଙ୍କୁ ତାଙ୍କୁ ପାଳି କରିକି ପଠାହୁଏ, ସେମାନେ ଯାଆନ୍ତି, ଯାଇକି ସେଠି ରହନ୍ତି, ଯାଇକି ସେଠି ଥାଆନ୍ତି ସେମାନେ। ଆପଣ ଯେତେବେଳେ ଯାଇକି ଦେଖିବେ।
ମ୍ୟାଡ଼ାମ, ସେ କହୁଛନ୍ତି ଯେ 4 ମାସ ଛତୁଆ ଗୋଟେ 2 ମାସ ଦିଆ ହଉନି।
ସାର୍, କଣ? ନାଇଁ।
ଆଉ ଅଣ୍ଡା
ଆଉ ଜଣେ ଅସୁସ୍ଥ। ଏଠି କେମିତି ଅଙ୍ଗନବାଡ଼ି ଚାଲୁଛି ତାକୁ ଟିକେ ପଚାର। କାଳେନ୍ଦା ଗ୍ରାମ ପଞ୍ଚାୟତ 2 ନମ୍ବର।
ଆପଣ ଗୋଟେ।